ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣମାନେ କ'ଣ କେମିତି ଅଛନ୍ତି? ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ମୋ ଚ୍ୟାନେଲ ପ୍ରତି ଭଲ ପାଇବା ବହୁତ ମୋତେ ବଢ଼ିଆ ଲାଗୁଛି। ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ ମଧ୍ୟ କରୁଛନ୍ତି, ବହୁତ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ବି ଦେଖୁଛି, କାରଣ ଆପଣ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ମୁଁ ବି ଦେଖୁଛି ମୋ ଚ୍ୟାନେଲର ଗ୍ରୋଥ୍ ହେଉଛି। ମୁଁ ତେଣୁ ଜାଣିପାରୁଛି ଆପଣମାନେ ମୋତେ ବେଶୀ ନହେଲେ ବି ଟିକେ ବହୁତ ଭଲ ପାଉଛନ୍ତି ଆଉ ଓଡ଼ିଆ ପୁଅ ବୋଲି ସପୋର୍ଟ କରୁଛନ୍ତି, ବହୁତ ଭଲ ଲାଗୁଛି। ଆଉ ମୁଁ ନିଶ୍ଚିତ ଚେଷ୍ଟା କରିବି ଆଗକୁ ବହୁତ ଭଲ ଭଲ ଭିଡ଼ିଓ କରିବା ପାଇଁକା। ଆଉ ଆପଣମାନଙ୍କୁ ମୋ ତରଫରୁ ଆପଣମାନଙ୍କୁ କିଛି ବି ଶିଖେଇ ପାରିବି, ମୋ ଯେତିକି ମୋ ଜ୍ଞାନ ଅଛି, ମୁଁ ଯେତିକି ବି କିଛି ଶିଖେଇ ପାରିବି, ମୋତେ ଭଲ ଲାଗିବ କି ହଁ, ମୁଁ ଭାଇ କିଛିଟା ଭାଇମାନଙ୍କୁ ଶିଖେଇ ପାରିଲି। ତ ମୁଁ ଆଜି ଗୋଟେ ଆହୁରି ଗୋଟେ ଟପିକରେ କଥା ହେବି କି କ'ଣ। ଏବେ ଦେଖୁଥିବେ ୟୁଟ୍ୟୁବରେ ପ୍ରାୟ ଆସୁଛି 1000 ସବସ୍କ୍ରାଇବର ଗୋଟା ଦିନରେ, 2000, 50,000, ଏମକି ଢିଙ୍କି ଭୋଗ ଏକ ସବୁ ଆସୁଛି। କିନ୍ତୁ ଆକ୍ଚୁଆଲି ରିଏଲି କଥା କ'ଣ? ରିଏଲି କଥା ଦେଖ, କାହିଁକି ଜଣେ ତମ ଭିଡ଼ିଓରେ ଲାଇକ୍ ଦବ? ମୋତେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦିଅ। କୌଣସି ପିଲା କାହିଁକି ତମକୁ ଭିଡ଼ିଓରେ ଲାଇକ୍ ଦବ? ତମର ଭିଡ଼ିଓ ସେଇଭଳିଆ କ୍ୱାଲିଟି ହେଇଥିବା ଦରକାର, ତମର ଭିଡ଼ିଓ ର ଥମ୍ବନେଲ୍ ମଧ୍ୟ ସେଇପରିକା କ୍ୱାଲିଟି ହେଇଥିବା ଦରକାର, ଚ୍ୟାନେଲ ବି ସେଇ ଟାଇପର ହେଇଥିବା ଦରକାର, ମାନେ ସୁନ୍ଦରିଆ ଦେଖାଯାଉଥିବା ଦରକାର। ତେଣୁ ଗୋଟେ ଯେକୌଣସି ଲୋକ ଆସିବ ତ ଆପଣଙ୍କ ଚ୍ୟାନେଲରେ ଟିକେ ହାତ ମାରିଦେବ, ହଁ, କ'ଣ ହେଇଛି ଦେଖିବା। ତେଣୁ ଆପଣ ପ୍ରଥମ ଆପଣ ଚ୍ୟାନେଲଟାକୁ ସାଇଜ କରନ୍ତୁ। ଆପଣ ଗୋଟେ ଛୋଟ ମୋଟ ଜିନିଷରେ କାମ କରୁନାହାନ୍ତି, ୟୁଟ୍ୟୁବରେ କାମ କରୁଛନ୍ତି, ଗୋଟେ ଚ୍ୟାନେଲ କରୁଛନ୍ତି, ଗୋଟେ ଚ୍ୟାନେଲ ଚ୍ୟାନେଲ ଟାଇପର ହେବା ଦରକାର। କାରଣ ମୁଁ ବି ଜାଣିଛି ମୋ ଚ୍ୟାନେଲ ବି ସେମିତି କିଛି ଖାସ ହେଇନି। ଆଉ ତେଣୁ ସେଇ ଟାଇପର ଚ୍ୟାନେଲ ଆପଣଙ୍କୁ କରିବା ପାଇଁ ପଡ଼ିବ। ଟିକେ ପ୍ଲେସ୍ ନେଇକି ଭଲସେ ଷ୍ଟାଇଲିଶ। ମୋର ତ ଏଇ ପଛରେ ଛାଇ ହେଉଛି, ମୁଁ ବି ଜାଣିପାରୁଛି। ତେଣୁ ମୁଁ ବି ଚେଷ୍ଟା କରୁଛି ମୋର ଚ୍ୟାନେଲକୁ ଟିକେ ଟିକେ ଗ୍ରୋଥ କରିବା ପାଇଁକା। ଆଉ ଆପଣମାନେ ବି ସେଇଭଳିଆ ଚେଷ୍ଟା କରନ୍ତୁ ଯେ କି କ'ଣ କେମିତି ଆପଣଙ୍କ ଚ୍ୟାନେଲ ଭଲସେ ଚ୍ୟାନେଲ ହବ, ଭଲ ଚ୍ୟାନେଲଟେ ହବ, ସେଟାକୁ ଆପଣ ଚେଷ୍ଟା କରନ୍ତୁ। ନିଶ୍ଚିତ ଆପଣଙ୍କର ଅଟୋମେଟିକ୍ ଗ୍ରୋଥ ହେଇଯିବ। ଆପଣ ଯୋଉ ଭାବୁଛନ୍ତି କିଏ ମୋତେ ସପୋର୍ଟ କରିଦେବ, କିଏ ମୋତେ, ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ କହୁଛି, କୌଣସି ବଡ଼ ୟୁଜର କେବେ ଗୋଟେ ଛୋଟ ୟୁଜରକୁ ସପୋର୍ଟ କରନ୍ତିନି। କାରଣ ଗୋଟେ ମାନେ ରିଏଲି କଥା, ଆପଣ ଚିନ୍ତା କରନ୍ତୁ, ସେ ଆପଣଙ୍କୁ ସପୋର୍ଟ କରିବେ କାହିଁକି? ଗୋଟେ ଗରିବ ବନ୍ଧୁକୁ ଗୋଟେ ଧନୀ ବନ୍ଧୁ କାହିଁକି ସପୋର୍ଟ କରିବ? ଏଟା ରିଏଲି ପ୍ରକୃତ ସତ କଥା। ନିଜ ସମାଜସ୍କନ୍ଦ ହେଇଥିବ, ସେ ତମକୁ ସପୋର୍ଟ କରିବ। କାରଣ ଆପଣମାନେ ଜାଣିପାରୁନାହାନ୍ତି, ବଡ଼ ବଡ଼ ୟୁଜର ମାନଙ୍କର ଇଏ ହେଉଛି ଗୋଟେ ବହୁତ ମହାସ୍ତ୍ର, ଗୋଟେ ବହୁତ ବଢ଼ିଆ ଟ୍ରିକ୍। କ'ଣ ସେ ଟ୍ରିକ୍ ନା, ନିଜ ନିଜ ଭିତରେ ସେମାନେ ଡିସ୍କସ୍ କରିକି ମୋ ପିଲା ତତେ ସବସ୍କ୍ରାଇବ କରିବେ, ତୋ ପିଲା ମତେ ସବସ୍କ୍ରାଇବ କରିବେ, ମତେ ମୋର ଭିଡ଼ିଓ ଗଲା ସମସ୍ତେ ଦେଖିବ, ତମର ଭିଡ଼ିଓ ଗଲା ମୁଁ ଦେଖିବି। ଇଏ ହେଉଛି ଗୋଟେ ବହୁତ ବଢ଼ିଆ ଫଣ୍ଡା, ବହୁତ ବଢ଼ିଆ ଜିନିଷ। ତେଣୁ ଆପଣମାନେ ଯିଏ ବି ମୋ ସହିତ ଟଚ୍ରେ ଅଛନ୍ତି, ସମସ୍ତେ ସମସ୍ତଙ୍କୁ ଏ ଜିନିଷ କହୁଛି, ସମସ୍ତେ ସମସ୍ତଙ୍କ ଭିଡ଼ିଓ କେବେ ସେୟାର କରନି। ସେୟାର କରିବା ଦ୍ୱାରା ବହୁତ ବଡ଼ ପ୍ରୋବ୍ଲେମ ତମ ଇଏର ଚ୍ୟାନେଲ ରହୁଛି, ଆଉ କାହାର ନାହିଁ। ଭିଡ଼ିଓ ଛାଡ଼ିବା ସଙ୍ଗେ ସଙ୍ଗେ ତମେ ଯଦି କୋଉଠି ପାଉଛ ନିଜର, ତମେ ଭିଡ଼ିଓ ଗୁଡ଼ାକ ଦେଖିନିଅ, ଗୋଟେ ବଢ଼ିଆ ଟ୍ରିକ୍। ଦ୍ୱିତୀୟତଃ, ସମସ୍ତଙ୍କ ପାଖକୁ ନୋଟିଫିକେସନ ପହଞ୍ଚି ଯାଉଛି, ତ ସେମାନେ ସମସ୍ତେ ଦେଖିବେ, ନୋ ପ୍ରୋବ୍ଲେମ। ଆଉ ଯୋଉ 1000, 2000 ଏମିତି, ଆଜି ଆମର 8 ଦିନର ଭିଡ଼ିଓ, 8 ଦିନ ହେଲା ଆମେ ଭିଡ଼ିଓ କରୁଛେ। ଚିନ୍ତା କର, 8 ଦିନ ଭିତରେ ମୁଁ ଯଦି 60 70 ପାଖାପାଖି ହେଇଗଲା ମୋର ସବସ୍କ୍ରାଇବର, ବର୍ଷକ ଭିତରେ ମୁଁ କ'ଣ 1000 ସବସ୍କ୍ରାଇବର କରିପାରିବିନି? ତେଣୁ ଆପଣ ଯଦି ଗୋଟେ ହଉଛି ବହୁତ, ମୁଁ ବି ସବୁବେଳେ ସବୁ ପିଲାଙ୍କୁ କହୁଛି, ଭାଇମାନେ, ତମେ ଗୋଟେ କାମ କର, ଯୋଉ ଭିଡ଼ିଓଟି ଦେଖୁଛ, ଯାହାକୁ ତମେ ଭଲ ପାଉଛ କି ଯାହାର ଉପରେ ତମେ ଭରସା କରୁଛ, ତା ଭିଡ଼ିଓରେ ପ୍ରତି ଭିଡ଼ିଓରେ ଗୋଟେ ଗୋଟେ କମେଣ୍ଟ ଦେଇକି ଚାଲ। ଆଜି ତମେ ସେ ଭିଡ଼ିଓ ଉପରେ ଫାଇଦା ପାଇନା, ଆଗକୁ ସେ ଭିଡ଼ିଓ ଉପରେ ଫାଇଦା ନିଶ୍ଚିତ ପାଇବ। କାରଣ ସେ ଭିଡ଼ିଓ ଆଜି ଭାଇରାଲ ହେଇନି, କାଲି ଭାଇରାଲ ହବ। ହେଲା ପରେ ନିଶ୍ଚିତ ସେ ଭିଡ଼ିଓକୁ ଯୋଉମାନେ ଆସିଥିବେ ଦେଖିବେ କି ଇଏ ଇଏ ଭିଡ଼ିଓଟା, ଇଏ ପିଲା ସବୁ ଭିଡ଼ିଓରେ ଲାଇକ୍ କରି କରି ଯାଉଛି, ସେ ଉଣ୍ଡାଳିକି ଆଖି ବୁଜିକି ତମକୁ ସବସ୍କ୍ରାଇବ୍ ଦେବ, ଆଖି ବୁଜିକି ୱାଚ୍ ଟାଇମ୍ ବଢ଼ିବ। କିନ୍ତୁ ତା ପୂର୍ବରୁ ତୁମର ଚ୍ୟାନେଲଟାକୁ ସରସ ସୁନ୍ଦର କର, ଚ୍ୟାନେଲ ଉପରେ ଫୋକସ୍ କର। ଦେଖ ନା କି ମୋର ସବସ୍କ୍ରାଇବର କେତେ, ମୁଁ ବି ଦେଖୁନି ମୋ ସବସ୍କ୍ରାଇବର କେତେ ହେଲା, ଇଏ ହେଲା, ମୁଁ ସେସବୁ ଜିନିଷ ମୁଁ ଦେଖୁନି, କିନ୍ତୁ ହେଉଛି। କିନ୍ତୁ ଚ୍ୟାନେଲଟାକୁ ସୁନ୍ଦରିଆ କର। ଚ୍ୟାନେଲ ସୁନ୍ଦର କଲେ ନିଶ୍ଚିତ ଆପଣଙ୍କର ବଢ଼ିବ, ଏଥିରେ କୌଣସି ତିଳମାତ୍ର ସନ୍ଦେହ ନାହିଁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ଟ୍ରିକ୍।